କୋରାପୁଟ ଜିଲ୍ଲାର ଜୟପୁର ଛାତ୍ରଛାତ୍ରୀମାନେ ରାଉରକେଲା ଯାଇ ରାଜ୍ୟ ସ୍ତରୀୟ କିକ୍ ବକ୍ସିଂରେ ଭାଗନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କୋରାପୁଟ ଜିଲ୍ଲାର ମାନସମ୍ମାନର ଟେକ ରଖିଛନ୍ତି। ତେଣୁ ସେମାନଙ୍କୁ ଆଜି ଜୟପୁରର ସମାଜସେବୀ ଶ୍ରୀ ହିମାଂଶୁ ମହାପାତ୍ର, ଖେଳ ବିଭାଗ ଉପସଭାପତି ଶ୍ରୀ ଜିଏସ୍ ପଟ୍ଟନାୟକ ଓ ରବି ନାୟକ, ମୀନା ଦାସ ଏହି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଛନ୍ତି ଓ ଆଗାମୀ ଦିନରେ ଏମିତି ଆମ କୋରାପୁଟ ଜିଲ୍ଲାରୁ ଜଣେ ଜଣେ ପ୍ରତିଭାଶାଳୀ ଖେଳାଳି ବାହାରନ୍ତୁ ଓ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣନ୍ତୁ ବୋଲି ଅଭିଭାବକ ଓ ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।